ଏଲ୍ଏସିରେ ଉତ୍ତେଜନାମୂଳକ ସ୍ଥିତି ମଧ୍ୟରେ ଭାରତ ଓ ଚୀନ ମଧ୍ୟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରୁଷିଆର ରାଜଧାନୀ ମସ୍କୋରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚୀନର ବିଦେଶ ମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। ଚୀନର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କୁ ଭେଟିବାକୁ ସମୟ ମାଗିଥିଲେ। ଦୁଇ ମନ୍ତ୍ରୀଙ୍କ ମଧ୍ୟରେ 2 ଘଣ୍ଟା 20 ମିନିଟ୍ ଧରି ବୈଠକ ଚାଲିଲା। ବିଭିନ୍ନ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଛନ୍ତି। ବୈଠକରେ ପ୍ରତିରକ୍ଷା ସଚିବ ଅଜୟ କୁମାର, ରୁଷରେ ଅବସ୍ଥିତ ଭାରତର ରାଷ୍ଟ୍ରଦୂତ ଡିଭି ଭେଙ୍କଟେଶ ବର୍ମା ଭାରତୀୟ ପ୍ରତିନିଧି ଦଳରେ ସାମିଲ ହୋଇଥିଲେ। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ସାମିଲ ହେବାକୁ ଉଭୟ ନେତା ଏବେ ମସ୍କୋରେ ଅଛନ୍ତି। ପୂର୍ବ ଲଦାଖରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଭିତରେ ଦୁଇ ନେତାଙ୍କ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଏହି ବୈଠକ ହୋଇଥିବା ଭାରତ ସରକାରଙ୍କର ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ଗଲୱାନ ଆଉ ଏବେ ଲଦାଖର ପାଙ୍ଗୋଙ୍ଗ ଅଞ୍ଚଳରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଅଗଷ୍ଟ 29 ତାରିଖ ରାତିରେ ଚୀନୀ ସେନା ଭାରତୀୟ ସୀମାରେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରିଥିବା ବେଳେ ସେମାନଙ୍କୁ ମୁଁତୋଡ଼ ଜବାବ ଦେଇଥିଲେ ଭାରତୀୟ ଯବାନ। ଦକ୍ଷିଣ ପାଙ୍ଗୋଙ୍ଗର ସବୁ ପାହାଡ଼କୁ ନିଜ କବ୍ଜାକୁ ନେଇଯାଇଛି ଭାରତୀୟ ସେନା। ସବୁ ଶୀର୍ଷରେ ଉଡୁଛି ତ୍ରିରଙ୍ଗା। ପୂର୍ବରୁ ପାଙ୍ଗୋଙ୍ଗ ସୋ ହ୍ରଦ ନିକଟବର୍ତ୍ତୀ ଅଞ୍ଚଳ ନୋ ମ୍ୟାନ୍ସ ଲ୍ୟାଣ୍ଡ ଭାବରେ ରଖାଯିବାକୁ ଦୁଇ ଦେଶ ସହମତ ହୋଇଥିଲେ, କିନ୍ତୁ ଚୀନ ସେନା ଏବେ ଏସବୁ ଅଞ୍ଚଳକୁ କବ୍ଜା କରିବାକୁ ଉଦ୍ୟମ କରୁଛି। ତେବେ ଭାରତ ଚୀନର ଏହି ଷଡ଼ଯନ୍ତ୍ରକୁ ପୂର୍ବରୁ ବୁଝିପାରି ସେ ସବୁ ଅଞ୍ଚଳ ନିଜ ଦଖଲକୁ ନେଇଛି। ସେପ୍ଟେମ୍ବର 29 ରାତିରେ ଚୀନ ସୈନିକଙ୍କୁ ପାଙ୍ଗୋଙ୍ଗ ଅଞ୍ଚଳରୁ ଘଉଡ଼ାଇ ଦେଇଥିଲେ ଭାରତୀୟ ଯବାନ। ଆଉ ଏହାକୁ ନେଇ ଏବେ ବ୍ୟାକଫୁଟ୍ରେ ଚୀନ।